ମାନେ ଭତ୍ତା କ'ଣ ପାଇଁ ନେଉନାହାନ୍ତି?
ଭତ୍ତା ନେଉନୁ, ଆମକୁ ପ୍ରତିଶ୍ରୁତି ଦେଲେ 3000 ଟଙ୍କା ଦେବେ ବୋଲି। ଯିଏ 80 ବର୍ଷ ଉର୍ଦ୍ଧ୍ୱ, 80 ବର୍ଷ ଉର୍ଦ୍ଧ୍ୱ କେଇଟା ଲୋକ? କିନ୍ତୁ ଦେଖିଲା ବେଳକୁ ଆସିଲା ବେଳକୁ 7 ମାସ ହେଲା, 80 ବର୍ଷ, 60 ବର୍ଷ ବାଲାଙ୍କୁ ନାହିଁ 3000। କହୁଛି 80 ବର୍ଷିଆ ଦୁଇ ଚାରି ଜଣଙ୍କୁ କ'ଣ ନା ଆମେ 3500 ଦେଉଛୁ। ତେଣୁକରି ସେଇଥିପାଇଁ ତାଲା ପକେଇ ବନ୍ଦ କରୁଛୁ, ଆଉ କେହି ନେଉନାହାନ୍ତି ଭତ୍ତା। କାହାରିକି ଭତ୍ତା ଦିଆଯିବ ନାହିଁ।
କ'ଣ ପାଇଁ ଆପଣ କ'ଣ ପାଇଁ ପାଇନାହାନ୍ତି?
80 ବର୍ଷ ଲୋକଙ୍କୁ 3000 ଟଙ୍କା ଆଗ କହିଲେ, 3000 ଟଙ୍କା ଆମେ ଦେବୁ ବୋଲି। ଭୋଟ ପାଇ ଆସିଲା କହିଲେ ଆମେ 3000 ଟଙ୍କା ପାଇବୁ ଦେବୁ ବୋଲି, ଆଉ ଦେଲେନି। 80 ବର୍ଷ ଲୋକଙ୍କୁ ଦେଉଛନ୍ତି 3000 ଦେଉଛନ୍ତି। ମାନେ ଏখানে ଦେଖିଲା ବିଧବା ଭତ୍ତା 80 3000 ଦେଉଛନ୍ତି ଆଜ୍ଞା, ଆମକୁ ମାନେ ଦେଉନାହାନ୍ତି। ଆମେ ସେଇ ହିସାବରେ ତାଲା ପକେଇଛୁ ଆମେ।
ବିଧବା ଭତ୍ତା କୋଉଠି ଦେଉଛନ୍ତି? ବିଧବା ଭତ୍ତା।
ଏବେ କହୁଥିଲେ 3000 ଲେଖା ବଢ଼େଇ ବଢ଼େଇ ବୋଲିକି ଆଜି ପର୍ଯ୍ୟନ୍ତ ବଢ଼ିବାର ନାହିଁ। ଆମର ତ ଜମି ନାହିଁ, ବାଡ଼ି ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆମେ ଖଟିଲେ ଖାଇବୁ, ନହେଲେ ନାହିଁ। 1000 ଟଙ୍କା ବଢ଼େଇ ବଢ଼େଇ ବୋଲିକି ଆଜି ଯାକେ, 3000 ଟଙ୍କା ବଢ଼େଇ ବଢ଼େଇ ବୋଲିକି ଆଜି ଯାକେ ଗଲାଣି। ଆଉ
କହିଥିଲେ ଆମେ 3000 ପାସ୍ କରିବୁ ଭତ୍ତା।
7 ମାସ ହେଲା ଏଠି।
7 ମାସ ହେଲା ଏପର୍ଯ୍ୟନ୍ତ ହେଇପାରିଲାନି।
ଏପର୍ଯ୍ୟନ୍ତ ହେଇପାରିଲାନି।
ଆଉ କହିଲେ 80 ବର୍ଷ ବୃଦ୍ଧଙ୍କୁ ଭତ୍ତା ଦେବେ। 80 ବର୍ଷ ଲୋକ କେତେ ଲୋକ ବଞ୍ଚିବେ? ସେ କେତେ ଲୋକ ଭତ୍ତା ଦେବେ? ନେଇ ତାଙ୍କ ଗାତରେ ଦେଇ ଆସିବେ, ତାଙ୍କ ଗାତରେ ସବୁ।
ଯେତେବେଳେ ଲୋକ ମରିଯିବେ ସେତେବେଳେ ଭତ୍ତା ପାଇବେ।
ହଁ, ତା ମଲା ଗାତରେ ନେଇ ଦେଇ ଆସିବେ। ଆଉ କ'ଣ, ସେ ମରିଥିବେ, ତାଙ୍କ ଗାତରେ ନେଇ ଦେଇ ଆସିବେ ଭତ୍ତା ଗୁଡ଼ା ସବୁ।
ତାହେଲେ ଆପଣ ଚାହୁଁଛନ୍ତି, ସରକାରଙ୍କ ପାଖରେ ଗୁହାରି କରୁଛନ୍ତି?
ହଁ, ଗୁହାରି କରୁଛୁ।
ଭତ୍ତା ପାଇଁକି ଆଉ ଟିକେ ଅଧିକା ପାଇବା ପାଇଁ।
ହଁ, ସେ ତ କହିଥିଲେ, ସାର୍ ନିଜେ କହିଥିଲେ ଇଲେକ୍ସନ୍ ପୂର୍ବରୁ। କ୍ୟାସ୍ ଭାଉଚର କହିଥିଲେ 50,000, ଆଉ ପ୍ଲଟ୍ କହିଥିଲେ 600 ସ୍କୋୟାର ଫୁଟ୍ ପ୍ଲଟ୍, ବିଜୁଳି ମାଗଣା। କାଇଁ?
କିଛି ନାହିଁ।
କିଛି ନାହିଁ। କେଉଁ ଗୋଟେ ହେଲା କି? କେଉଁ ଗୋଟେ ହେଲା?
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.